ୱାନ ନେସନ ୱାନ ଫ୍ଲାଗ। ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧି ଛକ ନିକଟରେ ବନେ୍ଦମାତରମ ସଂଗଠନ ତରଫରୁ ୱାନ ନେସନ ୱାନ ଫ୍ଲାଗ ରୋଡ ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦେ୍ଦଶ୍ୟ ଥିଲା ୭୩ତମ ସ୍ୱାଧିନତା ଦିବସକୁ ନିଆରା ଢଙ୍ଗରେ ପାଳନ କରିବା। କାଶ୍ମିରରୁ ୩୭୦ ଧାରା ଉଛେଦ ହେବାପରେ ଏହାକୁ ସ୍ୱାଗତ ଜଣାଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଅଖଣ୍ଡ ଭାରତ ପ୍ରତିଷ୍ଠା କରିବା। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମ ଭିତରେ ଜାତୀୟତା ବୋଧ ରହିବା ନିହାତି ଜରୁରୀ। ତ୍ରିରଙ୍ଗା ମାଧ୍ୟମରେ ସମସ୍ତଙ୍କ ଭିତରେ ଜାତୀୟତା ବୋଧ ଜାଗ୍ରତ କରିବା ପାଇଁ ଏହିପରି ଏକ ଅଭିନବ ପ୍ରୟାସ କରାଯାଇଥିଲା। ଗୋଟିଏ ଦେଶ ଗୋଟିଏ ପତାକା ଆଜିର ଏହି କାର୍ଯ୍ୟକ୍ରମ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ ସାହୁ, ବନେ୍ଦମାତରମ, ପୂର୍ଣ୍ଣଚନ୍ଦ୍ର ସାହୁ, ସଚିତ୍ର, ମନୋଜ, ମନସ୍ମିତା ଓ ଯାଜ୍ଞସେନୀ ସହଯୋଗ କରିଥିଲେ। ଏହି ଅବସରରେ ଆମର ୭୩ତମ ସ୍ୱାଧିନତା ଦିବସକୁ ଆଡମ୍ବର ସହକାରେ ପାଳନ କରିବାକୁ ପଥଚାରୀମାନଙ୍କୁ ସେମାନେ ନିବେଦନ କରିଥିଲେ।
ଅଖଣ୍ଡ ଭାରତ ମାନେ ଆମେ କାଶ୍ମୀରକୁ ଆମେ ପୁଣି ଆଜାଦି ଦେଲେ, ଆମେ ପୁଣି ଅଖଣ୍ଡ ଭାରତ କଲେ। ଯାହା ବି ହଉ, ସେଠି ଆମର ଫ୍ଲାଗ୍ ଉଡ଼ିବାର ଥିଲା, ଉଡ଼ିଲା। ସେଠି ଅଲଗା ଫ୍ଲାଗ୍ ଉଡ଼ୁଥିଲା, ତାକୁ ବିରୋଧ କରାଗଲା। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକୁ ଆମେ ପ୍ରଥମେ ଧନ୍ୟବାଦ ଜଣାଇବୁ।